ଚଳାଇଥିଲେ ଗଞ୍ଜେଇ କାରବାର, ଧରାପଡ଼ିଲେ ପୋଲିସ ହାତରେ। ଆଉ ଏଥିରେ ସାମିଲ ରହିଥିଲେ ତାଙ୍କର ଘନିଷ୍ଠ ସହଯୋଗୀ। ଏହି ଚୋରା ଗଞ୍ଜେଇ କାରବାରର ମାଷ୍ଟରମାଇଣ୍ଡ ସହ ତାଙ୍କ ଗ୍ୟାଙ୍ଗକୁ ସମ୍ବଲପୁର ପୋଲିସ ଗିରଫ କରିଛି। ସମ୍ବଲପୁର ଶାସନ ପୋଲିସ ଦ୍ୱାରା ଏହି ଗଞ୍ଜେଇ ଗ୍ୟାଙ୍ଗକୁ ଧରାଯିବା ସହ ବିପୁଳ ପରିମାଣର ଚୋରା ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଏଥିରେ 7 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି।
ତାଙ୍କର ଘର ଅଛି TF college, ସଦର ଥାନା ଅନ୍ତର୍ଗତ। ସେ 8ରୁ 9 ବର୍ଷ ହେଲା ଏ ରାକେଟ୍ ଚଲାଉଛି। ସେ UP, Maharashtra, MP, ଝାଡ଼ଖଣ୍ଡକୁ ସପ୍ଲାଏ କରୁଛି। ଏପର୍ଯ୍ୟନ୍ତ ଲୋକାଲ ମାର୍କେଟରେ ନା ସମ୍ବଲପୁର ନା ନେବରିଂ ଡିଷ୍ଟ୍ରିକ୍ଟରେ ସେ ସପ୍ଲାଏ କରୁଛି। ସେଥିପାଇଁ ତାଙ୍କ ନାଁରେ ଏପର୍ଯ୍ୟନ୍ତ ଗୋଟେ କେସ୍ ବି ନାହିଁ। ତାଙ୍କର ମୋଡସ୍ ଅପରାଣ୍ଡି ହେଲା, ସେ ଗୋଟେ ବ୍ରୋକରମାନଙ୍କୁ ଏଠି ରଖିବ, ମହାରାଷ୍ଟ୍ରରୁ କିଛି ଲୋକଙ୍କୁ ରଖିବ, ୟୁପିରୁ କିଛି ଲୋକଙ୍କୁ ରଖିବ, ସେଠି କଷ୍ଟମରକୁ କଣ୍ଟାକ୍ଟ କରିବ, ପ୍ରୋକ୍ୟୁର କରିକିରି ଗୋଟେ ଜାଗାରେ ଇଏ ଷ୍ଟୋର କରିକିରି ଗୋଦାମରେ ରଖିବ ଓ ସେମାନେ ଆସିକିରି ପରଚେଜ୍ କରିକିରି ପଳେଇବେ। ଆମ ପାଖରେ ରିଲାଏବୁଲ୍ ଇନପୁଟ୍ ଥିଲା, ଗୋଟେ କେସ୍ ହେଇଥିଲା ମଧ୍ୟପ୍ରଦେଶରେ। ସେ କେସ୍ ରିଲେଟେଡ଼ ତାଙ୍କ ପୋଲିସ ଆମକୁ କଣ୍ଟାକ୍ଟ କରିଥିଲେ। ସେଥିରେ ଏମାନଙ୍କର ଗ୍ୟାଙ୍ଗ ଗୋଟେ ଫ୍ଲାଗ୍ ହେଇଥିଲା ଆରାଉଣ୍ଡ 2-3 months back. ଆମେ 2-3 ମାସ ପୂର୍ବରୁ କିଛି ଇନଫର୍ମେସନ୍ ଆମ ପାଖରେ ନଥିଲା। ଆମେ ଲୋକାଲ ରିସୋର୍ସେସକୁ, ଲୋକାଲ ଇଣ୍ଟେଲିଜେନ୍ସକୁ ଟିକେ ଲଗାଇଲୁ ଆଉ ଏମାନଙ୍କର ମୁଭମେଣ୍ଟକୁ, ମେନ୍ ମାଷ୍ଟର ମାଇଣ୍ଡ ସୁଶାନ୍ତ କୁମାର ଲେଙ୍କା, ତାଙ୍କୁ ସର୍ଭେଲେନ୍ସରେ ରଖିଥିଲୁ। ଦେନ୍ ଏଣ୍ଟାୟାର ରାକେଟ୍ ବାହାରିଲା କି ଏମାନଙ୍କ କିଛି ସପ୍ଲାୟରକୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅନ୍ତର୍ଗତ, ବାଉଁଶୁଣୀ ଥାନା ଅନ୍ତର୍ଗତ, ମନମୁଣ୍ଡା ଥାନା ଅନ୍ତର୍ଗତ ଲୋକଙ୍କୁ ରଖିବେ। ସେତେବେଳେ ଏମାନଙ୍କୁ କଷ୍ଟମର ମାଗିବ କଣ୍ଟ୍ରାବ୍ୟାଣ୍ଡ ଗାଞ୍ଜା, ଏମାନେ ସେଠୁ ଆଣିବେ। ଏଠି ଗୋଟେ ଗୋଦାମ ଅଛି ଗୋଣ୍ଡିପଲ୍ଲୀ ଅଣ୍ଡର ଶାସନ ଥାନା। ସେଠି ଗୋଟେ ଘର କରିଛନ୍ତି ଗୋଦାମ ଭଳିଆ, ସେଠି ରଖିବେ। କଷ୍ଟମରର ଗାଡ଼ି ଆସିବ, ଯେଉଁ ବାୟର ଅଛି ସେ ତାଙ୍କର ନିଜ ଗାଡ଼ି ଆସିବ, ସେଠି ଲୋଡ଼ିଂ କରିବେ, ତାଙ୍କୁ ପଠାଇବେ, ପେମେଣ୍ଟ କ୍ୟାସ୍ରେ କରିବେ। ତ ଏମିତି ଏମାନେ ଚଲାଉଥିଲେ। ମେନ୍ ମାଷ୍ଟର ମାଇଣ୍ଡ ହେଲା ସୁଶାନ୍ତ କୁମାର ଲେଙ୍କା। ଏଥିରେ ଇଏ ପର୍ଟିକୁଲାର କେସ୍ରେ ଆମେ ପୁରା ଡିଟେଲ୍ସ କରିବୁ। ଏ ପର୍ଟିକୁଲାର କେସ୍ରେ ବର୍ତ୍ତମାନ ସାତ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଇଣ୍ଟରେଷ୍ଟିଂ କେସ୍ ଅଛି, ଇଣ୍ଟରେଷ୍ଟିଂ ଅଛି, ଯେଉଁ ମାଷ୍ଟର ମାଇଣ୍ଡ ଅଛି ସୁଶାନ୍ତ କୁମାର ଲେଙ୍କା, ଇଏ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ଅଛି। ତାଙ୍କୁ ଦେଖିଲେ କିଏ ଡାଉଟ୍ କରିବେନି। କିଛି ଦିନ ପୂର୍ବରୁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ସେ ଚାଲିପାରୁନି। ତାଙ୍କୁ ଦୁଇଟା ଆସିଷ୍ଟାଣ୍ଟ ଅଛନ୍ତି। ଇଏ 7-8 ବର୍ଷ ତାଙ୍କର ଧନ୍ଦାରୁ ସେ ବହୁତ ପ୍ରପର୍ଟି ଇଏ କରିଛି। ତାଙ୍କୁ ମଧ୍ୟ ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନରେ ରଖିବୁ। ତାଙ୍କର ଗୋଟେ ଥ୍ରୀ ଷ୍ଟୋରିଡ୍ ବିଲ୍ଡିଂ ଅଛି TF college ପାଖରେ, ଆଉ ପୁଟିବନ୍ଧରେ ଗୋଟେ ଥ୍ରୀ ଷ୍ଟୋରିଡ୍ ବିଲ୍ଡିଂ। ତାଙ୍କର ଆଉ ସୋର୍ସ ଅଫ୍ ଇନକମ୍ ଆଉ କିଛି ନାହିଁ। Around 60 decimal land in Cuttack Road, plot purchased by him in his wife name. ଆଉ ଗୋଟେ ଆହୁରି ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ହେବ, ଆଉ କେଉଁ କେଉଁ ଜାଗାରେ ପ୍ରପର୍ଟି ଅଛି, ଏ ସବୁ ପ୍ରପର୍ଟିଜ୍ ବି ଆଟାଚ୍ କରାଯିବ ଏ କେସ୍ରେ। ଇଏ ବର୍ତ୍ତମାନ ପ୍ରେଜେଣ୍ଟ କେସ୍ରେ 4 କୁଇଣ୍ଟାଲ ଗାଞ୍ଜା ଧରା ପଡ଼ିଛି। ତିନିଟା ଗାଡ଼ି, one Innova, one pickup, one Bolero ଧରା ପଡ଼ିଛି। ସାତଟା ମୋବାଇଲ ନମ୍ବର ଆମେ ସିଜ୍ କରିଛୁ। ଇଏ ବର୍ତ୍ତମାନ କେସ୍ରେ ଏମାନଙ୍କ ପାଇଁ ଆଉ ତିନି ଚାରିଟା ସପ୍ଲାୟର ଅଛନ୍ତି ବୌଦ୍ଧ ଜିଲ୍ଲାରେ, ଯେଉଁଠି ନର୍ମାଲି ଗଞ୍ଜା ଚାଷ ହେଉଛି ଆଉ ସପ୍ଲାଇ ହେଉଛି। ତ ସେମାନେ ଫେରାରରେ ଅଛନ୍ତି।
ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବା ଚେଷ୍ଟାରେ ଅଛୁ। କିଛି ଟଙ୍କା ଜବତ ହେଇନି, ଆପଣଙ୍କୁ କୁହାହେଇଛି ପ୍ରେସ୍ ନୋଟ୍ରେ।
ସାର୍, ସେ ଘର ଗୁଡ଼ିକୁ ଭଙ୍ଗାଯିବ ଯୋଉ ଯୋଉଟା ଗଞ୍ଜେଇ ବେପାରରେ ଲିପ୍ତ ଅଛି? ସାର୍, ସେ ଘର ଗୁଡ଼ିକୁ ଭଙ୍ଗାଯିବ କି?
ୱାନ୍ ବାଇ ୱାନ୍।
ସାର୍, ଯୋଉ ଘର ଗୁଡ଼ିକ ଗଞ୍ଜେଇ କାରବାରରେ ଲିପ୍ତ ଅଛି, ସେ ଘରକୁ
ତିନି ଚାରିଟା ସପ୍ଲାୟର ଅଛନ୍ତି ବୌଦ୍ଧ ଜିଲ୍ଲାରେ, ଯେଉଁଠି ନର୍ମାଲି ଗଞ୍ଜା ଚାଷ ହେଉଛି ଆଉ ସପ୍ଲାଇ ହେଉଛି, ତ ସେମାନେ ଫେରାରରେ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବା ଚେଷ୍ଟାରେ ଅଛୁ। କିଛି ଟଙ୍କା ଜବତ ହେଇନି, ଆପଣଙ୍କୁ କୁହାହେଇଛି ପ୍ରେସ୍ ନୋଟ୍ରେ।
ସାର୍, ସେ ଘର ଗୁଡ଼ିକୁ ଭଙ୍ଗାଯିବ ଯୋଉ ଯୋଉଟା ଗଞ୍ଜେଇ ବେପାରରେ ଲିପ୍ତ ଅଛି? ସାର୍, ସେ ଘର ଗୁଡ଼ିକୁ ଭଙ୍ଗାଯିବ କି?
ୱାନ୍ ବାଇ ୱାନ୍।
ସାର୍, ଯୋଉ ଘର ଗୁଡ଼ିକ ଗଞ୍ଜେଇ କାରବାରରେ ଲିପ୍ତ ଅଛି, ସେ ଘରକୁ ଭଙ୍ଗାଯିବ କି ସାର୍, କି ପ୍ରପର୍ଟି ସିଜ୍ କରାଯିବ ଆଗାମୀ ଦିନରେ?
ଆଉ ଥରେ ରିପିଟ୍ କରନ୍ତୁ ଟିକେ।
ଯୋଉ ଘର ଗୁଡ଼ାକ ସାର୍ ଗଞ୍ଜେଇ କାରବାରରେ ଲିପ୍ତ ଅଛି, ଏମାନଙ୍କର ଯୋଉ ପ୍ରପର୍ଟି ବନେଇଛନ୍ତି ସେଗୁଡ଼ାକୁ ସିଜ୍ କରାଯିବ କି ଭଙ୍ଗାଯିବ ସାର୍?
ତାଙ୍କୁ ଆଟାଚ୍ କରାଯିବ। ଆଟାଚ୍ ଫିନାନ୍ସିଆଲ ଇନଭେଷ୍ଟିଗେସନରେ ଆଟାଚମେଣ୍ଟ ହେବ, ପ୍ରପର୍ଟି ତାଙ୍କ ପାଖରୁ ନିଆଯିବ, ଦେନ୍ ଅକ୍ସନ୍ କରାଯିବ, ଦେନ୍ ଫିନାନ୍ସିଆଲ ଇନଭେଷ୍ଟିଗେସନ ପ୍ରୋସିଜର ଅଛି।
ସାର୍, ଏମାନେ ଲୋକାଲ ଅଛନ୍ତି, କିଛି ବାହାରର ଲୋକ ବି ଅଛନ୍ତି?
ଏଥିରେ ଗୋଟେ ମହାରାଷ୍ଟ୍ରରୁ ଗୋଟେ ଲେଡ଼ି ଅଛନ୍ତି, ଗୋଟେ ୟୁପିରୁ ଅଛନ୍ତି ସଞ୍ଜୟ ଗିରି ବୋଲି। ଏମାନଙ୍କୁ ଯେଉଁ ମହାରାଷ୍ଟ୍ରରୁ ଯେଉଁ ଲେଡ଼ି, ୟୁପିରୁ ଗୋଟେ ଲୋକ ଅଛନ୍ତି, ସେମାନେ ବୋଣ୍ଡପାଲ୍ଲୀରେ ଯେଉଁ ଘର ଅଛି ସେଠି ଥାଇକିରି ସୁଶାନ୍ତ କୁମାର ଲେଙ୍କା ପାଇଁ କାମ କରୁଥିଲେ। ତାଙ୍କର କାମ ହେଲା କଷ୍ଟମର ପାଇଁ ଲୋଡ଼ିଂ ଅନଲୋଡ଼ିଂ କରିବାଟା और ଗାଞ୍ଜାକୁ ଷ୍ଟୋର କରିବାଟା, ତାଙ୍କ ସେଫ୍ କିପିଂ ଅଫ୍ ଗାଞ୍ଜା କୋଅର୍ଡ଼ିନେସନ୍ ପାଇଁ, ତାଙ୍କ ପାଇଁ ସୁଶାନ୍ତ ଲେଙ୍କା ସ୍ୱାଇଁ ପାଇଁ, ଲେଙ୍କା ଆଣ୍ଡ ସ୍ୱାଇଁ ପାଇଁ ଏମାନେ କାମ କରୁଛନ୍ତି।
ଏ ଲେଡିଜ୍ ଫାର୍ଷ୍ଟ ଥର ଆଇଛନ୍ତି କି ତାର ଆଗରୁ ବି ଧରା?
ଆଗରୁ ବି ବହୁତ ଥର ଆସୁଥିଲା, ଏଥର ଆମର କେସ୍ରେ ଧରା ପଡ଼ିଛି। ମହାରାଷ୍ଟ୍ରରେ ଏମାନଙ୍କର କଷ୍ଟମର୍ସ ଅଛନ୍ତି, ଯେଉଁମାନେ ଇଏ ସୁଶାନ୍ତ ଲେଙ୍କା ପାଖରୁ ଗଞ୍ଜା ନେଉଥିଲେ ରେଗୁଲାରଲି, ତାଙ୍କ ମଧ୍ୟ ଏ କେସ୍ରେ ଇନଭଲଭମେଣ୍ଟ ଅଛି। ଏ କେସ୍ରେ ଆମେ ତାଙ୍କୁ ବି ଆରେଷ୍ଟ କରିବା ପାଇଁ, ଲିଗାଲ ଆକ୍ସନ୍ ନେବା ପାଇଁ ଚେଷ୍ଟା କରୁଛୁ।
ସାର୍, ଏମାନେ ବିଶେଷ କରି ସଡ଼କ ପଥରେ ବୋଧେ ଯାଉଥିଲେ ଗାଡ଼ି ନେଇକି। ତେବେ କୋଉ ଅଞ୍ଚଳ ଦେଇକି ଏମାନେ କାରବାର କରୁଥିଲେ?
ଏମାନଙ୍କର ଠିକ୍ ରାତି ସମୟରେ ବୌଦ୍ଧରୁ ଆଣିବେ, ଏଇଠି ରଖିବେ। ବେଳେବେଳେ ଆମ ପାଖରେ ଖବର ଅଛି ଏମାନେ ଆମ୍ବୁଲାନ୍ସ ୟୁଜ୍ କରୁଥିଲେ, ପୁରୁଣା ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ବୋଲି ଲେଖା ହେଇଥିବ, ତ ଆମ୍ବୁଲାନ୍ସରେ ଗାଞ୍ଜା ନେଇକରି ଆସିବେ, ଏଇଠି ଷ୍ଟୋର କରିବେ, ଫିର୍ ଯେଉଁ କଷ୍ଟମର ଆସିବ ତା ନିଜେ ଗାଡ଼ି ଧରିକିରି ନେଇଯିବେ। Thank you.
ଗିରଫ ୭ ଜଣଙ୍କ ମଧ୍ୟରେ ଜଣେ ଭିନ୍ନକ୍ଷମ ଥିବାବେଳେ ଅନ୍ୟ ଜଣେ ମହିଳା ଅଭିଯୁକ୍ତ ମଧ୍ୟ ରହିଛନ୍ତି। ଗଞ୍ଜେଇ ଚୋରାଚାଲାଣ କାରବାରର ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ଗତ ୯ ବର୍ଷ ହେଲା ଚୋରା ଚାଲାଣ ବେପାର କରୁଥିବା ସମୟରେ ମୁଖ୍ୟତଃ ୟୁପି, ମହାରାଷ୍ଟ୍ରକୁ ଗଞ୍ଜେଇ ଚାଲାଣ କରୁଥିଲେ। ସମ୍ବଲପୁର ପୋଲିସ ଏହି ଘଟଣାରେ ୪ କୁଇଣ୍ଟାଲ ୧୧ କେଜି ଗଞ୍ଜେଇ ସହ ୩ଟି କାର୍ ସାଥିରେ ମୋବାଇଲ ଫୋନ୍ ଜବତ କରିଛି। ଗଞ୍ଜେଇ ଚୋରାଚାଲାଣ ଘଟଣାର ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ, ଯିଏକି ସମ୍ବଲପୁରର ପୁଟିବନ୍ଧ ନିଜ ଘରେ ରହି ଏହି କାରବାରକୁ ନିୟନ୍ତ୍ରଣ କରୁଥିବା ବେଳେ ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଆଣି ରାଜ୍ୟ ବାହାରକୁ ବିକ୍ରି କରୁଥିଲେ। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।